କାହିଁକି ଭାସିଗଲେ 150? ଯେଉଁଭଳି ଭାବରେ କେରଳ ବିପର୍ଯ୍ୟୟର ସାମ୍ନା କରିଛି, ଗୋଟିଏ ନୁହେଁ, ବାରମ୍ବାର ବିଭିନ୍ନ ସମୟରେ ବିପର୍ଯ୍ୟୟର ସାମ୍ନା କରିଛି। ପୂର୍ବରୁ ବନ୍ୟା ସ୍ଥିତିର ସାମ୍ନା କରିଥିଲା, ଭୟଙ୍କର ବନ୍ୟା ଆସିଥିଲା। ଆଉ ଯେଉଁଭଳି ବର୍ତ୍ତମାନ ଯେଉଁ ସ୍ଥିତି ସହିତ ଜୁଝୁଛି, ତାହା ହେଉଛି ବର୍ଷା, ପ୍ରବଳ ବର୍ଷା ଯୋଗୁଁ, ଯେଉଁ କ୍ଲାଉଡ୍ ବର୍ଷ୍ଟ ବର୍ଷା ଯୋଗୁଁ ଯେଉଁଭଳି ଭାବରେ ସେଠି ସ୍ଥିତି ଉତ୍ପନ୍ନ ହୋଇଛି, ମାଟି ଅତଡ଼ା ଧସି ଅନେକ ମୂଲ୍ୟବାନ ଜୀବନ ନଷ୍ଟ ହୋଇଛି। କେରଳ ଅଘଟଣକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। କିନ୍ତୁ ସେଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। କାହିଁକି ଯେଉଁ ପ୍ରଶ୍ନଟି ଆସୁଛି ଯେ କାହିଁକି ଏତେ ଜୀବନ ଚାଲିଗଲା, ତାକୁ ରୋକାଯାଇ ପାରିନଥାନ୍ତା କି? ଏ ଅଘଟଣ ସବୁବେଳେ ଅଘଟଣ ହୋଇଥାଏ, କେହି କେବେ କିଛି ଆକଳନ ବା କଳନା କରିପାରିବେ ନାହିଁ। କିନ୍ତୁ ଅଘଟଣର ପୂର୍ବରୁ ଯଦି କୌଣସି ସତର୍କତାର ଆବଶ୍ୟକତା ରହିଥାଏ, ସେଭଳି ସତର୍କତା କେରଳ ସରକାର ନେଇନଥିଲେ କି? ଏହି ପ୍ରଶ୍ନଟି ସ୍ୱାଭାବିକ ଭାବରେ ଆସିବ। ଅଘଟଣ ଯଥେଷ୍ଟ ପୂର୍ବରୁ ସତର୍କ ସୂଚନା ଜାରି ହୋଇଥିଲା। 23 ତାରିଖରେ କେରଳ ସରକାରଙ୍କୁ ଆଲର୍ଟ କରାଯାଇଥିଲା, ହେଲେ ଏଥିପ୍ରତି ରାଜ୍ୟ ସରକାର ଧ୍ୟାନ ଦେଲେ ନାହିଁ। କେରଳ ଟ୍ରାଜେଡି ଉପରେ ରାଜ୍ୟସଭାରେ ଏକଥା କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି, 7 ଦିନ ପୂର୍ବରୁ ହିଁ କେନ୍ଦ୍ର ସରକାର କେରଳ ସରକାରଙ୍କୁ ଆଲର୍ଟ ଜାରି କରିଥିଲେ। 20 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇପାରେ ଏବଂ ଭୂସ୍ଖଳନରେ ଧନଜୀବନ ହାନି ହୋଇପାରେ ବୋଲି ସତର୍କ କରିଦିଆଯାଇଥିଲା। 9ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପଠାଯାଇଥିଲା, କିନ୍ତୁ କେରଳ ସରକାର କୌଣସି ପଦକ୍ଷେପ ନେଲେନି ବୋଲି ଅମିତ ଶାହା କହିଛନ୍ତି। ପ୍ରାକ୍ ସତର୍କ ସୂଚନା ବ୍ୟବସ୍ଥା ପାଇଁ 2014 ମସିହା ପରେ ସରକାର 2000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ଅମିତ ଶାହା କହିଛନ୍ତି।
और इस अर्ली वार्निंग सिस्टम के तहत मैं आज सदन को बताना चाहता हूं, 23 तारीख को ही मेरे ही अनुमोदन से 9 एनडीआरएफ की टीमें केरल के लिए रवाना हो गई थी कि वहां लैंडस्लाइड आ सकता है। भारत सरकार ने 9 एनडीआरएफ की टीमें विमान से वहां भेजी। मैं पूछ सकता हूं मान्यवर, इतना मुझे पूछते हैं सारे लोग, केरल सरकार ने क्या किया? अनधिकृत लोग रह रहे थे, नहीं रह रहे थे, मगर वल्नरेबल सिचुएशन तो थी। इनको शिफ्ट किया गया क्या? क्यों नहीं किया गया? कौन रोकता था? और शिफ्ट किया तो मरे कैसे? शिफ्ट पहले नहीं किया गया है, बाद में किया गया है। अर्ली वार्निंग सिस्टम नरेंद्र मोदी जी 2014 में प्रधानमंत्री बने, 2016 से ये प्रोजेक्ट चालू हुआ और 23 तक दुनिया की सबसे आधुनिक अर्ली वार्निंग सिस्टम कहीं पर है तो भारत में। और इसका 7 दिन पहले इसका अनुमान देने वाले चार ही देश है, उसमें से एक भारत है।
ତ ଯେଉଁଠି ଆମେ ପ୍ରିପେୟାର୍ଡନେସ୍ ବା ପୂର୍ବ ପ୍ରସ୍ତୁତି କଥାକୁ ନେଇ ଗୁରୁତ୍ୱ ସହିତ ଚର୍ଚ୍ଚା କରୁଛେ, ଆଉ ଯେଉଁଠି ବିଶେଷ ଭାବରେ ପ୍ରକୃତିର ବିପର୍ଯ୍ୟୟ ବା ବିଭୀଷିକାର ମୁକାବିଲା କରିବା ପାଇଁ ଏକମାତ୍ର ଅସ୍ତ୍ର ଆମ ନିକଟରେ ରହିଛି। ଯେମିତି ଆମେ ଦେଖିଛେ ଆମ ରାଜ୍ୟରେ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ବନ୍ୟା, ବାତ୍ୟା, ଫନି ଭଳି ବାତ୍ୟା ଯେଉଁଠି ଆମେ ଦେଖିଛେ ଯେ ତାର ମୁକାବିଲା କିଭଳି ଭାବରେ କରାଯାଇଥିଲା, ଜିରୋ କାଜୁଆଲିଟି ଉପରେ ଫୋକସ୍ କରାଯାଇଥିଲା ଆଉ ବିଶେଷ ଭାବରେ ସେଠି ଆମକୁ ସଫଳତା ମିଳିଥିଲା। ଏଠି କେବଳ ସରକାର ନୁହନ୍ତି, ପ୍ରତ୍ୟେକ ମାନେ ସାଧାରଣ ଲୋକଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି, ଅର୍ଥାତ୍ ସମସ୍ତେ ପୁରା ପ୍ରସ୍ତୁତ ହୋଇ ରହିଥିଲେ। କେରଳ କ୍ଷେତ୍ରରେ କାହିଁକି ଏ ପ୍ରକାର ସ୍ଥିତି ହେଲା? ଯାହା ଆମେ ଦେଖୁଥିଲେ, ଗୃହମନ୍ତ୍ରୀ ରାଜ୍ୟସଭାରେ ସୂଚନା ଦେଉଛନ୍ତି, 7 ଦିନ ପୂର୍ବରୁ ସୂଚନା ଦିଆଯାଇଥିଲା, ଆଲର୍ଟ କରାଯାଇଥିଲା, ତଥାପି କ'ଣ ଅସୁବିଧା ରହିଲା? ଅର୍ଥାତ୍ ଯେଉଁ ଡିଜାଷ୍ଟର ପ୍ରିପେୟାର୍ଡନେସ୍, ବିପର୍ଯ୍ୟୟର ପରିଚାଳନା, ତାର ମୁକାବିଲା କରିବା ପାଇଁ ଯେଉଁ ପର୍ଯ୍ୟାପ୍ତ ସୁଯୋଗ ଏଠି ମାନେ ଯେଉଁଠି ଆମେ ପୂର୍ବାନୁମାନ କରିପାରୁଛେ ସେଠି ସୃଷ୍ଟି ହେଉଛି, ତାର ସଠିକ୍ ଉପଯୋଗ କରାଗଲା ନାହିଁ କି? ଇଏ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ଯେଉଁଥିପାଇଁ ଆମେ ସିଧାସଳଖ ଭାବରେ ଦେଖୁଛେ ଯେ ଯେଉଁଭଳି 150ରୁ ଅଧିକ ଲୋକ ଭାସିଗଲେ, ହଠାତ୍ ଯେମିତି ଲାଗିଲା ଯେ ପ୍ରକୃତି ପ୍ରଳୟଙ୍କରୀ ହେଲା ଏବଂ ସେ ବିଭୀଷିକାରେ ୱାୟନାଡ ଅଞ୍ଚଳ ଛାରଖାର ହୋଇଗଲା। ଆଉ ସେଠି ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ପ୍ରାୟ 158 ଜଣ ପ୍ରାଣ ହରାଇଥିବା ବେଳେ ଶତାଧିକ ଗୁରୁତର ହୋଇଛନ୍ତି, 100ରୁ ଅଧିକ ନିଖୋଜ ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ସେନା, ବାୟୁସେନା, ନୌସେନା, ତଟରକ୍ଷୀ ବାହିନୀ, ଏନ୍ଡିଆର୍ଏଫ୍କୁ ନିୟୋଜିତ କରାଯାଇଛି। ଯେମିତି ଆମେ ଗୃହମନ୍ତ୍ରୀଙ୍କର ପ୍ରତିକ୍ରିୟା ଦେଖୁଥିଲେ, 9ଟି ଏନ୍ଡିଆର୍ଏଫ୍ ଟିମ୍ ସେଠି ନିୟୋଜିତ ଅଛନ୍ତି। ପ୍ରାୟ 1200ରୁ ଅଧିକ କର୍ମଚାରୀ ଏହି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଥିବା ରିପୋର୍ଟ ଆସୁଛି। ପାଣିର ପ୍ରବଳ ସ୍ରୋତରେ ଚୁରାଲମାଲାକୁ ଆଟ୍ଟାମାଲା ଏବଂ ମୁଣ୍ଡକାଇକୁ ସଂଯୋଗ କରୁଥିବା ପୋଲ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଏହା ସହ ପ୍ରବଳ ବର୍ଷା ବି ଲାଗି ରହିଛି, ଯାହାଫଳରେ ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ୍ କାମ ପାଇଁ ବାଧା ସୃଷ୍ଟି ହେଉଛି। ଆଜି ଅତି ପ୍ରବଳ ବର୍ଷା ପାଇଁ ୱାୟନାଡ଼ରେ ରେଡ୍ ଆଲର୍ଟ ମଧ୍ୟ ଜାରି ହୋଇଛି। 11ଟି ଜିଲ୍ଲାରେ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି। ତାରି ଭିତରେ ସମସ୍ତଙ୍କର ନଜର ରହିଥିଲା ଯେ ଯେଉଁ ଓଡ଼ିଆ ଡାକ୍ତର ସେଠି ନିଖୋଜ ରହିଛନ୍ତି, ସେମାନଙ୍କ ସମ୍ପର୍କରେ କ'ଣ ସୂଚନା ଆସୁଛି। ଦୁଃଖଦ ସୂଚନା ନିଶ୍ଚୟ ରହିଛି। ଏହି ଭୂସ୍ଖଳନରେ ଜଣେ ଓଡ଼ିଆ ଡାକ୍ତରଙ୍କର ମୃତ୍ୟୁ ଘଟି ଚୌଦ୍ୱାରର ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କର ମୃତଦେହ ଯେହେତୁ ଉଦ୍ଧାର ହୋଇଛି, କିନ୍ତୁ ଏବେ ବି ଡାକ୍ତର ସ୍ୱାଧୀନ ପଣ୍ଡା ନିଖୋଜ ଅଛନ୍ତି, ତାଙ୍କର ପତ୍ତା ମିଳିନାହିଁ। ଡାକ୍ତର ବିଷ୍ଣୁପ୍ରସାଦଙ୍କ ପତ୍ନୀ ପ୍ରିୟଦର୍ଶିନୀ ପାଲ ଏବଂ ସ୍ୱାଧୀନ ପଣ୍ଡାଙ୍କ ପତ୍ନୀ ସ୍ୱୀକୃତି ମହାପାତ୍ରଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 26 ତାରିଖରେ ଉଭୟ ପରିବାର ବେଙ୍ଗାଲୁରୁ ବୁଲିବାକୁ ଯାଇଥିଲେ। ସେଠୁ ୱାୟନାଡ଼ ଯାଇ ଲିନାରାଭିଲ୍ଲୋରେ ରହିଥିଲେ। ଏହି ଘଟଣାରେ କେରଳ ସରକାରଙ୍କ ସହ ଯୋଗାଯୋଗ କରାଯାଉଛି। କେରଳ ଯାଇଛି ଓଡ଼ିଶା ଅଧିକାରୀଙ୍କ ଟିମ୍। ଓଡ଼ିଶା ପରିବାର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟଙ୍କ ନେତୃତ୍ୱରେ ସେଠାକୁ ଟିମ୍ ପଠାଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏଭଳି ସୂଚନା ଦେଇଛନ୍ତି।
କେରଳ ଘଟଣାରେ ପ୍ରାଥମିକ ଯେଉଁ ସୂଚନା ଆମକୁ ମିଳିଥିଲା, ସେ ବାବଦରେ ଗଣମାଧ୍ୟମକୁ ମୁଁ ଅବଗତ କରିଥିଲି। ଏବେ ଯେଉଁ ଅପଡେଟ୍ ଆସିଛି, ସେ ଅପଡେଟ୍ରେ ଯେଉଁ ଓଡ଼ିଶାର 4 ଜଣ ଏ ମାଟି ଧସଡ଼ାରେ ପ୍ରଭାବିତ ହୋଇଥିଲେ, ସେଥିରୁ 2 ଜଣ ମିସିଂ ଥିଲେ। ସେ 2 ଜଣ ମିସିଂ ଥିଲେ, ଡକ୍ଟର ବିଷ୍ଣୁ ପ୍ରସାଦ ଚେନାରା, ସେ ଜଣେ ମିସିଂ ଥିଲେ, ଆଉ ଡକ୍ଟର ସ୍ୱାଧୀନ ପଣ୍ଡା ସେ ମଧ୍ୟ ମିସିଂ ଥିଲେ। ବିଷ୍ଣୁ ପ୍ରସାଦ ଚେନାରାଙ୍କର ମୃତଦେହ ମିଳିଥିବାର ସୂଚନା ଆମମାନଙ୍କୁ ମିଳିଛି ଏବଂ ତାଙ୍କର ୱାଇଫ୍ ସେ ମଧ୍ୟ ପ୍ରଭାବିତ ହେଇଥିଲେ ଏବଂ ତାଙ୍କର ଚିକିତ୍ସା, ଶ୍ରୀମତୀ ପ୍ରିୟଦର୍ଶିନୀ ପାଲ, ତାଙ୍କର ଚିକିତ୍ସା ଚାଲିଛି ଏବଂ ସେ ସ୍ୱାଭାବିକ ଅଛନ୍ତି, ଷ୍ଟେବୁଲ ଅଛନ୍ତି। ଆଉ ତାର ସାଙ୍ଗରେ ଝାରସୁଗୁଡ଼ାର ବେହେରାମାଲ OMP ଛକ, ଯେଉଁଟା ମୋର ଜିଲ୍ଲା, ସେଥିରେ ମଧ୍ୟ ଶ୍ରୀମତୀ ସ୍ୱୀକୃତି ମହାପାତ୍ର ସେ ପ୍ରଭାବିତ ହେଇଛନ୍ତି ଏବଂ ହସ୍ପିଟାଲରେ ଅଛନ୍ତି ଏବଂ ଷ୍ଟେବୁଲ ଅଛନ୍ତି। ତାଙ୍କର ବାପାଙ୍କ ସାଙ୍ଗରେ ବି ମୋର କଥାବାର୍ତ୍ତା ହେଇଥିଲା। ଇଏ ଘଟଣାରେ ମୃତକ ଡକ୍ଟର ବିଷ୍ଣୁପ୍ରସାଦ ଚେନାରା, ତାଙ୍କର ଚିହ୍ନଟ ଶବକୁ ଆଉଥରେ ପୁନର୍ଚିହ୍ନଟ କଲା ପରେ ତାଙ୍କୁ ଓଡ଼ିଶା ଫେରାଇବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। 2 ଜଣ ଅଧିକାରୀ, ଦିଲ୍ଲୀପ କୁମାର ରାଉତରାୟ ଯିଏ ଡାଇରେକ୍ଟର ଅଛନ୍ତି ଓଡ଼ିଶା ପରିବାରର ଏବଂ ଜଣେ ଡାକ୍ତର, ସେମାନେ ମଧ୍ୟ 2:20ରେ ସେମାନେ ବେଙ୍ଗଲୋର ଯିବେ ଏବଂ ବେଙ୍ଗଲୋରରୁ ପୁଣି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଯେଉଁମାନଙ୍କର ଚିକିତ୍ସା ଚାଲିଛି ତାଙ୍କର କଥା ବୁଝିବେ ଏବଂ ମୃତଦେହକୁ ଫେରାଇବାର ବ୍ୟବସ୍ଥା କରିବେ। ଆଉ ଆମେ ଆଶା କରୁଛୁ ଯେ ଡାକ୍ତରଖାନାରେ ଯେଉଁ 2 ଜଣ ଅଛନ୍ତି ସେମାନେ ଶୀଘ୍ର ଆରୋଗ୍ୟ ଲାଭ କରିବେ, ସୁସ୍ଥ ହେବେ ଏବଂ ଫେରି ଆସିବେ। ଘର ଲୋକମାନଙ୍କ ସାଙ୍ଗରେ ବି ଆମେ ସମ୍ପର୍କରେ ଅଛୁ ଏବଂ ତାଙ୍କୁ ଅପଡେଟ୍ ଦେଉଛୁ।
ତେଣୁ ଏଭଳି ଗୋଟିଏ ଅଘଟଣ କାହିଁକି ଘଟିଲା, ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଏଭଳି ଯେଉଁ ଅଘଟଣ ଘଟିଲା, ଯେମିତି ଲାଗୁଛି ଯେ ମାନେ ବିପର୍ଯ୍ୟୟର ବିପଦ ଭିତରେ କେରଳ ରହିଛି। ତେଣୁ ତାର ପ୍ରକୃତରେ କ'ଣ ମୁକାବିଲା କରାଯାଇ ପାରିନଥାନ୍ତା କି? ଅର୍ଥାତ୍ ଯେତେବେଳେ ବିପର୍ଯ୍ୟୟ ଆସୁଛି ତାକୁ ଆମେ ତ ସାମ୍ନା କରୁଛେ ହିଁ କରୁଛେ, ସବୁ ସ୍ଥାନରେ ସେ ପ୍ରକାର ସ୍ଥିତି ରହିଛି। ଯେତେବେଳେ ଓଡ଼ିଶାରେ ମଧ୍ୟ ବନ୍ୟା ବାତ୍ୟା ଆସୁଛି, ତାର ମଧ୍ୟ ଆମେ ମୁକାବିଲା କରୁଛେ। କିନ୍ତୁ ଯେଉଁ ପ୍ରଶ୍ନଟି ଆସୁଛି, ପୂର୍ବ ପ୍ରସ୍ତୁତି, ବିପର୍ଯ୍ୟୟ ପରିଚାଳନା କେମିତି କରାଯାଇପାରିବ, ବିପର୍ଯ୍ୟୟର ମୁକାବିଲା କେମିତି କରାଯାଇପାରିବ, ଆଉ ଯେଉଁଠି ପୂର୍ବ ସୂଚନା ରହିଛି ସେ କ୍ଷେତ୍ରରେ ଅନ୍ତତଃ କେତେ କ୍ରିୟାଶୀଳତାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବିପର୍ଯ୍ୟୟ ପରିଚାଳନା ବିଶେଷଜ୍ଞ ଶ୍ରୀଯୁକ୍ତ ସୁକାନ୍ତ ସେଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସେଠୀ, ସ୍ୱାଗତ କରିବା ଆଲୋଚନାକୁ। ବିପର୍ଯ୍ୟୟ ପରିଚାଳନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମର ବିଶେଷ ଭାବରେ ଓଡ଼ିଶାବାସୀ, ଓଡ଼ିଶା ସରକାର, ପୂର୍ବ ସରକାରମାନଙ୍କର ମଧ୍ୟ ସେଠି ଯଥେଷ୍ଟ ଗୁରୁତ୍ୱ ରହିଛି ଆଉ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଭାବରେ ତାକୁ ନେଇଛନ୍ତି। ଆଉ ନିଶ୍ଚୟ ଯେଉଁ ବିପର୍ଯ୍ୟୟ ପରିଚାଳନାର ମହତ୍ତ୍ୱକୁ ସମସ୍ତେ ବୁଝନ୍ତି ଆଉ ସେଇଥିପାଇଁ ମାନେ ଆମେ ଠିକ୍ ଭାବରେ ମଧ୍ୟ ତାକୁ ପରିଚାଳନା କରିପାରୁ। ଅନ୍ତତଃ କେରଳ କ୍ଷେତ୍ରରେ ମଧ୍ୟ ଯେତେବେଳେ ପୂର୍ବରୁ ବନ୍ୟା ବିଭୀଷିକା ଦେଖିଥିଲା କେରଳ, ସେଠି ସତର୍କତାର ଆଉ ଟିକେ ଆବଶ୍ୟକତା ଥିଲା। ଆଉ ଯଦି ସତର୍କ ରହିଥାନ୍ତେ ସରକାର ଆଉ ସମସ୍ତେ, ତାହେଲେ ଏ ପ୍ରକାର ସ୍ଥିତି ହେଇନଥାନ୍ତା।
ଦେଖନ୍ତୁ, ବିପର୍ଯ୍ୟୟ ହିଁ ବିପର୍ଯ୍ୟୟ। ଆପଣ ବିପର୍ଯ୍ୟୟଟା it is a sudden calamities ବା ଯୋଉ ଏମିତି ଗୋଟେ ଯାହା ହଠାତ୍ ଆସେ ଏବଂ ଯୋଉଟା କି ସେଠିକାର ଲୋକାଲ ଆଡମିନିଷ୍ଟ୍ରେସନ ବା ଲୋକାଲ ଯାହା ରିସୋର୍ସେସ୍ ତାକୁ ସେ ମ୍ୟାନେଜ କରିପାରି ନାହିଁ, ତାକୁ କୁହାଯାଏ ଡିଜାଷ୍ଟର ବା ବିପର୍ଯ୍ୟୟ। ତେଣୁ ଏଠି ଆପଣଙ୍କର କେରଳରେ ଯୋଉ ବିପର୍ଯ୍ୟୟ ଘଟିଛି, ସଡନ କାଲାମିଟିଜ ବା ଗୋଟେ ସଡନ ଇନସିଡେଣ୍ଟ, ଯୋଉଟା କି ଆପଣଙ୍କର ହଠାତ୍ ବର୍ଷା ହେଇଛି, ବର୍ଷା ହବା ଫଳରେ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ ହେଇଛି ଏବଂ ଲ୍ୟାଣ୍ଡସ୍ଲାଇଡ ହବା ଫଳରେ ଆପଣ ଚାରୋଟି ଗ୍ରାମର ଯୋଉ ବାସିନ୍ଦା ମାନେ ଥିଲେ ସମସ୍ତେ ଭାସି ଯାଇଛନ୍ତି ଏବଂ ଅନେକ କୋଠାବାଡି ତଳେ ବି ରହିଯାଇଛନ୍ତି। ତେଣୁ ବଡ କଥା ହଉଛି ଯେ ଆପଣ ମାନଙ୍କର ଆମର ସାଧାରଣତଃ ଓଡିଶାରେ ଆମେ ଆପଣ କେରଳରେ ବି ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ହେଲା ପରେ ପ୍ରତ୍ୟେକ ଷ୍ଟେଟ ଆପଣ ମାନଙ୍କର ବିପର୍ଯ୍ୟୟ ପରିଚାଳନା ପାଇଁ ନିର୍ଦ୍ଦିଷ୍ଟ ଭାବେ ତାଙ୍କର ଇଏ କରିଥାନ୍ତି, ପ୍ଲାନିଂ କରିଥାନ୍ତି, ଯୋଉଟା କି ହଉଛି ଆପଣଙ୍କର ପ୍ରି ଡିଜାଷ୍ଟର, ଆପଣଙ୍କର ହଉଛି ଡ୍ୟୁରିଂ ଡିଜାଷ୍ଟର, ଆପଣ ପୋଷ୍ଟ ଡିଜାଷ୍ଟର। ଆପଣଙ୍କର ବିପର୍ଯ୍ୟୟ ପୂର୍ବରୁ ସାଧାରଣତଃ ଆମେ କଣ କରିବୁ, କେମିତି ରହିବ ଆମର ବା କଣ ଆମର ଇକ୍ୱିପମେଣ୍ଟ ଦରକାର। ପର୍ଟିକୁଲାରଲି ମୁଁ ଓଡିଶା କଥା କହିବି, ଓଡିଶାରେ ଆମର ରେଗୁଲାରଲି ସାଇକ୍ଲୋନ ହୁଏ ଏବଂ ସାଇକ୍ଲୋନ ହେଲେ ଆପଣଙ୍କର ଗଛ ଭାଙ୍ଗେ, ଆପଣଙ୍କର ଘର ଭାଙ୍ଗେ ଏବଂ ସାଇକ୍ଲୋନ ବେଳେ ବେଳେ ଇଏ ଆପଣଙ୍କର ପରେ ପରେ ଟରେନ୍ସିଆଲ ରେନ୍, ଆପଣଙ୍କର ଫ୍ଲଡ ହବାର ବି ପସିବିଲିଟି ଥାଏ। ତେଣୁ ତାକୁ କେମିତି ପରିଚାଳନା କରାଯିବ, କଣ ଆପଣ ମାନଙ୍କର ଇକ୍ୱିପମେଣ୍ଟ ତାକୁ ଦରକାର, ଇକ୍ୱିପମେଣ୍ଟ ଇଏ ଆପଣଙ୍କର ଇକ୍ୱିପମେଣ୍ଟ ପରେ ଖାଲି ଇକ୍ୱିପମେଣ୍ଟ କିଣିଦେଲେ ହବନି, ସେଥିପାଇଁ ଆପଣଙ୍କର ଟ୍ରେନିଂ ଦରକାର। ତେଣୁ ସେଇ ଅନୁଯାୟୀ ଆମେ ସମସ୍ତେ ନିଜକୁ ପ୍ରସ୍ତୁତ କରିଥାଉ। ଆପଣଙ୍କର ଯଦି ମୁଁ 1999 କଥା କହିବି, ଆପଣଙ୍କର ସୁପର ସାଇକ୍ଲୋନ ପରେ ପରେ ଆମେ ସମସ୍ତେ ଆମେ କେମିତି ବିପର୍ଯ୍ୟୟକୁ ପରିଚାଳନା କରିବା, ପର୍ଟିକୁଲାରଲି ସାଇକ୍ଲୋନ ଯଦି ହବ, ଆର୍ଥକ୍ୱେକ୍ ହବ ବା ଫ୍ଲଡ ଯଦି ହବ, ଏଇ ଡିଜାଷ୍ଟର, ନ୍ୟାଚୁରାଲ ଡିଜାଷ୍ଟରକୁ
ମାନେ ଆମେ 99ରେ ଠିକ ଭାବରେ ପରିଚାଳନା କରିପାରିଲେ ନାହିଁ, ସେ ଯଥେଷ୍ଟ ଶିକ୍ଷା ଆମକୁ ଦେଲା। ପରବର୍ତ୍ତୀ ସମୟରେ ଯେତେ ଗୁଡ଼ିଏ ବାତ୍ୟା ଆସିଛି, ଗୋଟିଏ ପରେ ଗୋଟିଏ ଆମେ ଦେଖିଛେ, ବିଭିନ୍ନ ବାତ୍ୟା ସମୟରେ ମଧ୍ୟ ଆମେ ସତର୍କ ରହିଲେ, ଯେଉଁଥିପାଇଁ ଧନଜୀବନ ହାନି ସେଭଳି ହେଲା ନାହିଁ ବା ବିଲକୁଲ ହେଲା ନାହିଁ କହିଲେ ସ୍ପଷ୍ଟ ହେବ। ଆଉ ଅନ୍ତତଃ କେରଳ କ୍ଷେତ୍ରରେ ଯେଉଁଠି ପୂର୍ବରୁ ବନ୍ୟାର ସାମ୍ନା କରିଥିଲା କେରଳ, ସେଠି ସତର୍କତାର ନିହାତି ଆବଶ୍ୟକତା ଥିଲା। ଅର୍ଥାତ୍ ବିପର୍ଯ୍ୟୟକୁ କେମିତି ଆହୁରି ଗୁରୁତ୍ୱର ସହିତ ନିଆଯିବ, ତାର ମୁକାବିଲା କେମିତି କରାଯାଇପାରିବ, ତାର ପରିଚାଳନା କେମିତି କରାଯିବ, ସେ ବାବଦରେ ସମସ୍ତେ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା।
ନିଶ୍ଚିତ, କିନ୍ତୁ ମୁଁ ବି ଜାଣିଛି, କିନ୍ତୁ 2019ରେ ଯେତେବେଳେ ଇଏ ହେଇଥିଲା, କେରଳରେ ଫ୍ଲଡ ହେଇଥିଲା, ମୁଁ ବି ଟିମ୍ ନେଇକରି ଯାଇଥିଲି ଏବଂ ସେଠି ବି ମୁଁ ଦେଖିଛି ସେମାନଙ୍କର ବିପର୍ଯ୍ୟୟ ପରିଚାଳନାଟା ଏତେ ଢିଲା ନୁହେଁ ବା ସେମାନେ କରିନାହାନ୍ତି ସେମିତି ନୁହେଁ, କିନ୍ତୁ ଯୋଉ ବିପର୍ଯ୍ୟୟ ଘଟେ ହଠାତ୍ ସେଠି ସଡନ ହେଇଥାଏ, ତାକୁ ସେମାନେ କୋପ୍ କରିପାରନ୍ତିନି, ଇମିଡିଏଟଲି କରିପାରନ୍ତି ନାହିଁ, କାରଣ ସେଟା ଏକ୍ସପେକ୍ଟେସନ କରାଯାଇ ନଥାଏ। କିନ୍ତୁ ତା ଅର୍ଥ ନୁହେଁ ଯେ ସେମାନେ ମାନେ କେରଳରେ ସେଭଳିଆ ବିପର୍ଯ୍ୟୟ ପରିଚାଳନା ପାଇଁ ସୁବ୍ୟବସ୍ଥିତ ବ୍ୟବସ୍ଥା ନାହିଁ, କିନ୍ତୁ ସେଠି ଅଛି, ମୁଁ ଯାହା ଦେଖିଥିଲି ସେଠି ଅଛି। କିନ୍ତୁ ଏଇ ଯୋଉ ଘଟଣା ଘଟିଛି ଆପଣମାନଙ୍କର ପରଦିନ ଯୋଉ ରାତିରେ ଘଟିଲା, ସେ ହଠାତ୍ ଘଟିଛି ଏବଂ ସେଗୁଡା କେହି ଏକ୍ସପେକ୍ଟ କରିନଥିଲେ। ତେବେ ଆଉ ଟିକେ ସେଥିପ୍ରତି, କାରଣ ପର୍ଟିକୁଲାରଲି କେରଳର ଯୋଉ ସ୍ଥିତି, ଯୋଉ ଭୌଗୋଳିକ ସ୍ଥିତି, ସେଠି ଯୋଉ ଇଏ ରହିଛି, ସେଠି ଯେତେ ନଦ ନଦୀ ରହିଛି, ସେଠି ଯୋଉ ପ୍ରକାର ଫ୍ଲଡ ହୁଏ, ତାକୁ ଆଉ ଟିକେ ମୁଁ ଭାବୁଛି ବୋଧେ ଆମେ ଆଉ ଟିକେ ସେ ଅନୁଯାୟୀ ଇକ୍ୱିପମେଣ୍ଟ, ସେ ଅନୁଯାୟୀ ଆପଣଙ୍କର ଟ୍ରେନିଂ, ସେ ଅନୁଯାୟୀ ଆୱାରନେସ୍। ଖାଲି ଇକ୍ୱିପମେଣ୍ଟ ଟ୍ରେନିଂ ଦେଲେ ହବନି, ଲୋକମାନଙ୍କୁ ଆୱାରନେସ୍ କରିବା ଦରକାର ହଉଛି ଏବଂ ଯଦି ବିପର୍ଯ୍ୟୟ ଘଟେ ଆପଣମାନେ କଣ କରିବେ ସେଥିପାଇଁ।
ସୁକାନ୍ତ ବାବୁ, ଆମେ ବିଭିନ୍ନ ସମୟରେ ଓଡ଼ିଶାରେ ଦେଖିଛେ ଯେ ଯେତେବେଳେ ବାତ୍ୟା ଆସିବାର ସମ୍ଭାବନା ଥାଏ ବା କୌଣସି ବିପର୍ଯ୍ୟୟର ସାମ୍ନା କରିବା ପାଇଁ ଲୋକଙ୍କୁ ପଡ଼ିପାରେ, ତା ପୂର୍ବରୁ ଇଭାକୁଏସନ୍, ଅର୍ଥାତ୍ ଲୋକଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ, ଏ ଦିଗଟି ଅତି ଗୁରୁତ୍ୱପୂର୍ଣ୍ଣ ଥାଏ। ଯେଉଁଠି ମଧ୍ୟ ଆମେ ଦେଖିଛେ ଯେ ଲୋକେ ରାଜି ହୁଅନ୍ତି ନାହିଁ, ତାଙ୍କୁ ଜବରଦସ୍ତି ମଧ୍ୟ ନେବା ପାଇଁ ଚେଷ୍ଟା କରାଯାଏ। ସେ ସମୟରେ ସେ ଗୋଟେ ଅତ୍ୟନ୍ତ ଆବଶ୍ୟକତା। ଏଠି ସେଭଳି ସ୍ଥାନାନ୍ତରଣ କରାଗଲା ନାହିଁ କି? କାରଣ ଯେଉଁଭଳି ମାନେ ଆମେ ଦେଖୁଥିଲେ, ଗୃହମନ୍ତ୍ରୀ ସୂଚନା ଦେଉଥିଲେ 7 ଦିନ ପୂର୍ବରୁ ବର୍ଷା ହେଇପାରେ, ଭୂସ୍ଖଳନ ହେଇପାରେ, ଏ ଆଶଙ୍କାଟି ଥିଲା। ଯାହା ଆପଣ କହିଲେ, ବିପର୍ଯ୍ୟୟ ସବୁବେଳେ ବିପର୍ଯ୍ୟୟ, କେହି କେବେ ଆକଳନ କରିପାରିବନି ତାର ମାତ୍ରା କିଭଳି ହେଇପାରେ, କେତେ ଭୟଙ୍କର ହେଇପାରେ। ତେଣୁ ବର୍ଷାର ମାତ୍ରା ଯେହେତୁ ଅତିମାତ୍ରାରେ ବଢ଼ିଗଲା, ଆଉ ସେଥିପାଇଁ କେହି ଆକଳନ କରିନଥିଲେ, କିନ୍ତୁ ସ୍ୱାଭାବିକ ଭାବରେ ଆଉ ଟିକେ ସତର୍କ ରହିଥିଲେ ଆଜି ଆମେ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛେ ଯେ 150ରୁ ଅଧିକ ଜୀବନ ହାନି ଘଟିଛି, ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି, ସେ ସ୍ଥିତି ହେଇନଥାନ୍ତା।
ବୋଧେ ଏଡ଼ା ଯାଇ ପାରିଥାନ୍ତା ଯଦି ଆଉ ଟିକେ ଆମେ ସତର୍କତାମୂଳକ ପଦକ୍ଷେପ ନେଇଥାନ୍ତେ ବା ଯଦି ଆମେ ସେଠି ସେ ଯୋଉ ପର୍ଟିକୁଲାରଲି ଯୋଉ ଏରିଆ ଧସିଛି, ଯୋଉ ପାହାଡ଼ଟି ଧସିଛି, ଯଦି ତାକୁ କିଛି ସେଠୁ କିଛି ଆପଣ ଇଣ୍ଡିକେସନ ଯଦି ମିଳୁଥିଲା, ତାହେଲେ ଇମିଡିଏଟଲି ଆମେ ତା ପ୍ରତି ସତର୍କ ରହିବା ଦରକାର ଏବଂ ଦରକାର ଥିଲା ଏବଂ ଲୋକମାନଙ୍କୁ ବି ସଚେତନ କରିବାର ଥିଲା। କିନ୍ତୁ ବଡ କଥା ହଉଛି ଯେ ସେଠି ସମସ୍ତ ବ୍ୟବସ୍ଥା ଥିବା ସତ୍ତ୍ୱେ ମୁଁ ଯାହା ଆଶା କରୁଛି ବା ଆପଣମାନଙ୍କର ମିଡିଆ ସୂତ୍ରରୁ ଯାହା ଦେଖୁଛୁ ଏବଂ ଯାହା ସେଠୁ ଚିତ୍ର ଯାହା ଆସୁଛି, ସେଥିରୁ ସ୍ପଷ୍ଟ ହଉଛି ଯେ ଯେହେତୁ ଆପଣଙ୍କର ସେ ଯୋଉ ପ୍ରବଳ ବର୍ଷା ହେଇଛି ଏବଂ ବୋଧହୁଏ ସେଠି ନଥିଲା ଯେ ଏମିତି ଏଭଳି ଏକ ଲ୍ୟାଣ୍ଡସ୍ଲାଇଡ୍ ହବ, ଘଣ୍ଟେ ଭିତରେ ଚାରି ଚାରି ଥର ଲ୍ୟାଣ୍ଡସ୍ଲାଇଡ୍ ହବ ଏବଂ ବହୁ ପରିମାଣରେ ଆପଣଙ୍କର ଯୋଉ ସ୍ଲରି, ଆପଣଙ୍କର ମାଟି ଏବଂ ପଥର ଆପଣଙ୍କର ଏକା ସାଥିରେ ଆସିବ ଏବଂ ଏକାଥରକେ ଧସେଇକି ନବ, ଯାହା ଘର ଦ୍ୱାର ଥିଲା ସବୁ ଧସେଇ, ଏଇଟା ବୋଧେ ଏକ୍ସପେକ୍ଟ କରିନଥିଲେ। କିନ୍ତୁ ଏବେଠୁ ଆମକୁ ସତର୍କତା ସହିତ ମାନେ ସେଇ ଅନୁଯାୟୀ ଆମକୁ ଡିଜାଷ୍ଟର ମ୍ୟାନେଜମେଣ୍ଟ କରିବାକୁ ପଡିବ ଏବଂ ଲୋକମାନଙ୍କୁ ଯେତେ ଦୂର ସମ୍ଭବ ଆମକୁ ଏଭାକୁଏସନ କରିବାକୁ ପଡିବ। କାରଣ ଯଦି ଆଇଏମଡି, ଆପଣଙ୍କ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯଦି ତାଙ୍କୁ ଆଗରୁ ସତର୍କ କରିଥିଲା ଯେ ଭୀଷଣ ବର୍ଷା
ମାନେ 9 9ଟି ଏନଡିଆରଏଫ ଟିମକୁ ସେଠିକୁ ପଠାଯାଇଥିଲା ବୋଲି କୁହାଯାଇଛି।
କେବଳ ଇଣ୍ଡିଆ, ଦେଖନ୍ତୁ, ଏନଡିଆରଏଫ ଟିମ୍ କି ପଠାଯାଇଥିଲା ବୋଧେ, ମୁଁ ଭାବୁଛି ବୋଧେ ଫ୍ଲଡ ହବାର ଆଶଙ୍କା ଥିଲା, ତେଣୁ ଫ୍ଲଡର ପରିଚାଳନା କରିବା ପାଇଁ ବୋଧେ ଏନଡିଆରଏଫ ଟିମ୍ କି ପଠାଯାଇଥିଲା। କିନ୍ତୁ କେହି କେବେ ଏକ୍ସପେକ୍ଟ କରିନଥିଲେ ଏଭଳି ଏକ ଲ୍ୟାଣ୍ଡସ୍ଲାଇଡ୍ ହବ, ଲ୍ୟାଣ୍ଡସ୍ଲାଇଡ୍ ହେଲେ ଚାରୋଟି ଗାଁ ଏକାଥରକେ ଆପଣଙ୍କର ୱାଶ we ହେଇଯିବ, ୱାଶ ଆଉଟ୍ ହେଇଯିବ, ଏଭଳିଆ ବୋଧେ କେହି ଏକ୍ସପେକ୍ଟ କରିନଥିଲେ ବା କେବଳ ଆଶଙ୍କା କରାଯାଇନଥିଲା, ଯୋଉଥିପାଇଁ କୌଣସି ପ୍ରକାର ପ୍ରିକସନ ନିଆଯାଇନଥିଲା ବୋଲି ମୁଁ ଭାବୁଛି। କିନ୍ତୁ ସେଠି ସରକାର କଣ କରିଛନ୍ତି ଏବଂ ସେ ତ ନିଶ୍ଚିତ ଭାବେ ତର୍ଜମାର କଥା ଏବଂ ତାକୁ ଆନାଲିସିସ୍ କଲେ ଜଣାପଡିବ କଣ ପ୍ରକାର ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଯାହା ଆଶା କରାଯାଉଛି, ଏଭଳି ଏକ ହଠାତ୍ ଏକ ପରିସ୍ଥିତି ଘଟିବ ବୋଲି ବୋଧେ ଆଶା କରାଯାଇଥିଲା। ବର୍ଷା ହବ, ବର୍ଷା ହେଲେ ଆପଣଙ୍କର ଫ୍ଲଡ ହବ, ଏଇଭଳିଆ ବୋଧେ ଆଶା କରାଯାଇଥିଲା। କିନ୍ତୁ ଲ୍ୟାଣ୍ଡସ୍ଲାଇଡ୍ ହବ, ଲ୍ୟାଣ୍ଡସ୍ଲାଇଡ୍ ହେଲେ କମ୍ପ୍ଲିଟଲି ଚାରୋଟି ଭିଲେଜ ୱାଶ ଆଉଟ୍ ହେଇଯିବ, ଏଭଳିଆ ବୋଧେ ଆଶା କରାଯାଇନଥିଲା।
ବିପର୍ଯ୍ୟୟର ବିଚିତ୍ରତା ସବୁବେଳେ ସ୍ୱତନ୍ତ୍ର ରହିଥାଏ। ଆପଣ ମଧ୍ୟ ଯାହା କହିଲେ, ଆପଣ ମଧ୍ୟ ନିଜେ ଯାଇଛନ୍ତି କେରଳରେ ଯେଉଁ ବନ୍ୟା ସ୍ଥିତି ଉତ୍ପନ୍ନ ହୋଇଥିଲା, ସେଠି ତାକୁ ଆପଣ ଦେଖିଛନ୍ତି। ଆମେ ଯେମିତି ଯେତେବେଳେ ଜମ୍ମୁ କାଶ୍ମୀରରେ ପ୍ରଥମେ ପ୍ରବଳ ବନ୍ୟା ହେଲା, ସେତେବେଳେ ମଧ୍ୟ ସମସ୍ତେ ଭାବିଲେ ଯେ ହଠାତ୍ ଏମିତି ବନ୍ୟା କାହିଁକି ହେଲା। ବର୍ତ୍ତମାନ ପାଣିପାଗ ପରିବର୍ତ୍ତନ ଘଟୁଛି, କେଉଁଠି ନା କେଉଁଠି କିଛି ଅଘଟଣ ଘଟିପାରେ, ଏ ଆଶଙ୍କାଟି ସମସ୍ତଙ୍କ ମନରେ ରହିବାର ଆବଶ୍ୟକତା ରହିଛି। ତେଣୁ ଯେହେତୁ ଆପଣମାନେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଲଗାତାର ଭାବରେ କାମ କରି ଆସିଛନ୍ତି ଏବଂ ବିଭିନ୍ନ ରେସ୍କ୍ୟୁ ଅପରେସନ ମଧ୍ୟ ଆପଣ ସାମିଲ ହେଇଛନ୍ତି, ଅନ୍ତତଃ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେ କିଭଳି ଭାବରେ ରାଜ୍ୟ ସରକାର ହୁଅନ୍ତୁ ବା ଯେଉଁଠି ମାନେ ଯେଉଁମାନେ ପାଇଭୋଟାଲ ବଡି ରହିଛନ୍ତି, ଯେଉଁମାନେ ଏଇ କ୍ଷେତ୍ରରେ ଆଗକୁ ଆଗେଇ ପାରିବେ ଏବଂ ଲୋକଙ୍କୁ ସଚେତନ କରିପାରିବେ, ପ୍ରଶାସନିକ କଳକୁ ସଚେତନ କରିପାରିବେ, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚୟ ରହିଛି, କେରଳ କ୍ଷେତ୍ରରେ ହେଉ ବା ଯେଉଁଠି ମଧ୍ୟ ଏ ପ୍ରକାର ବିପର୍ଯ୍ୟୟର ସାମ୍ନା ଯେଉଁ ଅଞ୍ଚଳ କରୁଛି ହେଉ।
ଆପଣମାନଙ୍କର ସମସ୍ତଙ୍କର ଭୂମିକା ରହିଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଆପଣଙ୍କର ରେସ୍ପନ୍ସ ଟିମ୍, ଆପଣଙ୍କର ଯେଉଁମାନେ ରିଲିଫ ବଣ୍ଟନ କରୁଛନ୍ତି, ମେଡିକାଲ ଟିମ୍, ସମସ୍ତଙ୍କର ଭୂମିକା ରହିଛି। ଏବଂ ଆପଣମାନେ ଜାଣିଥିବେ, ଆପଣମାନେ ପ୍ରତିବର୍ଷ ଆମର ମେ ଲାଷ୍ଟ ବା ଜୁନ ଫାଷ୍ଟରେ ଆପଣଙ୍କର ଯୋଉ ଡିଷ୍ଟ୍ରିକ୍ଟ କାଲାମିଟିଜ ମିଟିଂ ଅଛି, ଷ୍ଟେଟ୍ କାଲାମିଟିଜ ମିଟିଂ ଅଛି, ଏଗୁଡାକ ରହିଯାଏ ଏବଂ ଓଏସଡିଏମ ରେ ସ୍ପେସିଫିକାଲି ଆମର ମିଟିଂ ହୁଏ ଏବଂ ସେଠି ଗୋଟେ ନିଆଯାଏ ଆପଣଙ୍କର ଅନରେବୁଲ ରେଭିନ୍ୟୁ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ବା ରେଭିନ୍ୟୁ ଡିଜାଷ୍ଟର ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ମିଟିଂ କରାଯାଏ ଏବଂ ସେଠି ଗୋଟେ ନିଆଯାଏ ଯେ କାହା ପାଖରେ କଣ ଇକ୍ୱିପମେଣ୍ଟ ଅଛି, କାହା ପାଖରେ କଣ, ଆମ ପାଖରେ କେତେ ଖାଦ୍ୟ ରହିଛି, ଆମ ପାଖରେ କେତେ ଗୋ ଖାଦ୍ୟ ରହିଛି, ଆମ ପାଖରେ କଣ କଣ ରହିଛି, ଇନ କେସ୍ ଅଫ ଏନି ଯଦି ଡିଜାଷ୍ଟର ହୁଏ ତାହେଲେ ଆମେ ତାକୁ କେମିତି ମ୍ୟାନେଜ କରିପାରିବା ଏବଂ କୋଉଠି କଣ ଅଛି, ଗୋଟେ ଷ୍ଟକ୍ ନିଆଯାଏ। ତାପରେ ସମସ୍ତଙ୍କୁ କୁହାଯାଏ ଯେ ସମସ୍ତେ ପ୍ରସ୍ତୁତ ହେଇକି ରହିବେ, ଯଦି ଏଭଳି ପ୍ରକାର ଅଘଟଣ ଘଟେ ତାହେଲେ ଆମେ କିଭଳି ଭାବେ ତାର ମୁକାବିଲା କରିପାରିବା। ଯାହାଫଳରେ କି ଓଡ଼ିଶା, ମୁଁ କହିବି ଯେ ଆମେ ଓଡ଼ିଶା ବର୍ତ୍ତମାନ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବହୁତ ଆଗରେ ଅଛି ଏବଂ ଆମେ ଜିରୋ କ୍ୟାଜୁଆଲିଟିଜ, ଆମେ ଯେକୌଣସି ପ୍ରକାର ଡିଜାଷ୍ଟର ହେଲେ ଆମେ ଯେତେ ବଡ ହେଲେ ବି ଆମେ ତାକୁ ମ୍ୟାନେଜ କରୁଛୁ ଏବଂ ଜିରୋ କ୍ୟାଜୁଆଲିଟିଜ ଆମର ହଉଛନ୍ତି। ବେଳେ ବେଳେ ଗୋଟେ ଦିଟା କ୍ୟାଜୁଆଲିଟି କୋଉଠି ହଉଛନ୍ତି, ଆପଣଙ୍କର କାନ୍ଥ ପଡିଯାଉଛି ବା ଏଇଭଳିଆ କିଛି ହଉଛି, କିନ୍ତୁ ଅଦରୱାଇଜ ଆମର ସେମିତି କିଛି ମାସ୍ କ୍ୟାଜୁଆଲିଟି ହଉନାହିଁ ବର୍ତ୍ତମାନ। ଯେତେ ଆମର ଆପଣଙ୍କର ତିତିଲି କୁହନ୍ତୁ, ଆପଣଙ୍କର ଫାଇଲିନ କୁହନ୍ତୁ, ଆପଣଙ୍କର ଆମ୍ଫନ କୁହନ୍ତୁ, ଯାହା ବି ଘଟିଛି ଆମେ ଅତି ସୁନ୍ଦର ଭାବେ ଦକ୍ଷତାର ସହିତ ଆମେ ତାକୁ ମ୍ୟାନେଜ କରିପାରିଛେ ଏବଂ ଯାହା ବି ଇଭେନ୍ ଆପଣ କୋରାପୁଟରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ସେଠି ବି ଦକ୍ଷତାର ସହିତ ମ୍ୟାନେଜ କରିପାରିଛେ। ତେଣୁ ମୁଁ ଭାବୁଛି ବୋଧେ ଯୋଉ ସେମାନେ ଏକ୍ସପେକ୍ଟ କରିନଥିଲେ, ଯଦି ଆଇଏମଡି ର ୱାର୍ଣ୍ଣିଂ ଥିଲା ଏବଂ ସେମାନଙ୍କୁ ସମସ୍ତ ପ୍ରକାର ଇଏ ସତର୍କ ସୂଚନା ଦିଆଯାଇଥିଲା, ତା ସତ୍ତ୍ୱେ କେବେ ଏକ୍ସପେକ୍ଟ କରିନଥିଲେ ଯେ ଲ୍ୟାଣ୍ଡସ୍ଲାଇଡ୍ ହୁଏତ ଫ୍ଲଡ ହବାର ପସିବିଲିଟି।
ସୁକାନ୍ତ ବାବୁ, ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ଆସେ, ସେ ଭିତରେ ଯୋଡ଼ିଏ ଶବ୍ଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଡିଜାଷ୍ଟର ପ୍ରିପେୟାରନେସ୍ ଏବଂ ଦ୍ୱିତୀୟଟି ହେଉଛି ଡିଜାଷ୍ଟର ଆଲର୍ଟନେସ୍। କେତେ ଡିଜାଷ୍ଟର ଆଲର୍ଟ କିଭଳି ଭାବରେ ଗୋଟିଏ ଅଞ୍ଚଳ ବା ଗୋଟିଏ ପ୍ରଶାସନ ରହିଛି, ଏଇ ଦୁଇଟି କଥାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଅର୍ଥାତ୍ ଡିଜାଷ୍ଟର ପ୍ରିପେୟାରନେସ୍, ବିପର୍ଯ୍ୟୟ ପାଇଁ ଆପଣ ଆଲୋକେସନ ରଖିଛନ୍ତି ବା ବ୍ୟବସ୍ଥା କରିଛନ୍ତି, କିନ୍ତୁ କେତେ ଆଲର୍ଟ ରହିଛନ୍ତି ତାହା ହିଁ ଆପଣଙ୍କର କାର୍ଯ୍ୟଶୈଳୀକୁ ସଂଜ୍ଞା ଦେବ।
ଦେଖନ୍ତୁ, ଆପଣଙ୍କର ଦିଟା ଜିନିଷ। ଗୋଟେ ହଉଛି ଆପଣଙ୍କର ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଆପଣଙ୍କର ଆମେ ଦେଖୁଛେ ଯେ ଆମ ଏରିଆରେ କୋଉ କୋଉ ପ୍ରକାର ବିପର୍ଯ୍ୟୟ ହଉଛି ବା କାଲାମିଟିଜ ହଉଛି ବା କୋଉ ପ୍ରକାର ଡିଜାଷ୍ଟର ହଉଛି, ତାକୁ ନେଇକି ଆମେ ଇକ୍ୱିପମେଣ୍ଟ ରଖୁଛେ, ତାକୁ ନେଇକି ଆମେ ଟ୍ରେନିଂ ଦଉଛେ, ସେଇ ଅନୁଯାୟୀ ମ୍ୟାନ ପାୱାରକୁ ରେଡି କରୁଛେ ଏବଂ ଯଦି ସେ ଘଟଣା ଘଟୁଛି ତାହେଲେ ଆମେ ଇମିଡିଏଟଲି ତାକୁ ଆକ୍ସନ ନଉଛେ। ଦ୍ୱିତୀୟ କଥା ହଉଛି ଲୋକମାନଙ୍କ ମନରେ ସତର୍କତା ସୂଚନା ବା ସମସ୍ତଙ୍କୁ ସତର୍କ କରିବା। ଧରନ୍ତୁ ଆମେ ଯେତେବେଳେ ସାଇକ୍ଲୋନ ହଉଛି, ଆମର ଯେତେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, 10ଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି ଏବଂ ଯୋଉଗୁଡ଼ିକ ଆମେ ଭଲନରେବୁଲ ଜୋନ୍ ବା ଯୋଉ ଆମର ହାଜାର୍ଡ, ଯୋଉଠି ଆମେ ହାଜାର୍ଡ ମ୍ୟାପିଂ କରୁଛୁ, ହାଜାର୍ଡ ମ୍ୟାପିଂ କଲା ପରେ ଯୋଉଗୁଡାକ ଆମେ ଦେଖୁଛୁ ଯେ ଏଗୁଡାକ ହଉଛି ଆପଣଙ୍କର ହାଜାର୍ଡ ଜୋନ୍ ବା ଏଠି କିଛି ବିପଦ ଘଟିବାର ଆଶଙ୍କା ଅଛି, ଆମେ ଇମିଡିଏଟଲି ଆମେ ୱାର୍ଣ୍ଣିଂ ପାଇବା ମାତ୍ରେ ଇମିଡିଏଟଲି ଆମେ ଏଭାକୁଏସନ କରୁଛୁ। ଏହା ପ୍ରଥମେ ମାଇକରେ ଆମେ କହିକି ସେମାନେ ଯୋଉମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି ସେମାନଙ୍କୁ ଆମେ ନେଇ ଆସୁ, ଯୋଉମାନେ ସ୍ୱତଃ ସେମାନଙ୍କୁ ଜବରଦସ୍ତ ଅଣା ହଉଛି। ଏବଂ ଆପଣମାନେ ଦେଖିଥିବେ ସେଇ ଅନୁଯାୟୀ ଆମର ଯୋଉ ପ୍ରିପେୟାରନେସ୍ ଅଛି, ଆପଣଙ୍କର କୋଷ୍ଟାଲ ବେଲ୍ଟରେ ଆମେ ମୁଁ ଭାବୁଛି ଶହ ଶହ ପରିମାଣର ଆପଣ ସାଇକ୍ଲୋନ ସେଲ୍ଟର ହେଇଛି ଏବଂ ସେଠି ସମସ୍ତ ପ୍ରକାର ସୁବିଧା ଅଛି, ଜେନେରେଟର ଅଛି, ଆପଣଙ୍କର ହଣ୍ଡା ହାଣ୍ଡି ଡେକ୍ଚି କଡେଇ ରହିଛି ଏବଂ ଯୋଉମାନେ ଆମର କ୍ୟାଟଲ ଲାଇଫ ଅଛନ୍ତି ସେମାନଙ୍କୁ ଆଣିକିରି ବା ଯୋଉ ଫ୍ଲଡ ସେଲ୍ଟର ବା ସାଇକ୍ଲୋନ ସେଲ୍ଟର ଅଛି ସେଠି କେମିତି ରଖାଯିବ ଏବଂ ସେଠି କିଏ ଚାର୍ଜ ରହିବ, କଣ କଣ।
ସୁକାନ୍ତ ବାବୁ, ଟିକେ ଶୁଣିନେବା ଯେ କେରଳରେ ମହାବିଭୀଷିକା ଘଟିଛି, ସେଠି ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଗୋଟେ ପ୍ରତିକ୍ରିୟା ଆସୁଛି, ଶୁଣିନେବା, ଆଲୋଚନାକୁ ଆଗକୁ ବଢ଼ିବା।
तो इसलिए हम वहाँ पे कम से कम लोग रात के लिए वहाँ रखेंगे और फिर दोबारा सुबह दोबारा फ्रेश पार्टीज भेजेंगे। सॉरी, हाँ, वहाँ हमेशा टीम रहेगी, बट इतनी तादाद में और इतनी नफरी में नहीं रहेगी, क्योंकि रात में उतनी एफिशिएंसी से रेस्क्यू ऑपरेशन नहीं हो पाएगा। तो सारे रेस्क्यू तो सारे 24 घंटे जारी है, वहाँ पे मौजूद है, कार्रवाई हो रही है। लेकिन जैसे अभी शाम हो रही है तो हम जो उधर एक्स्ट्रा जो नफरी है उनको हम अभी पुल आउट कर रहे हैं और सुबह दोबारा जाएंगे उसके। Thank you.
Sukanta ବାବୁ, ବର୍ତ୍ତମାନ ରେସ୍କ୍ୟୁ ଉପରେ ସମସ୍ତଙ୍କର ନଜର ରହିଛି। ରେସ୍କ୍ୟୁ କଥାଟି ଯଦି କୁହାଯିବ, ଅନ୍ତତଃ ଯେମିତି ଆମେ ଦେଖୁଛେ ଯେ ଯଦି କେହି ନିଖୋଜ ରହିଛନ୍ତି ସେମାନଙ୍କ ସ୍ଥିତି କ'ଣ ରହିଛି ଏବଂ ସେମାନେ କି ଅବସ୍ଥାରେ ରହିଛନ୍ତି, ତାଙ୍କୁ କେମିତି ଉଦ୍ଧାର କରାଯାଇପାରିବ, ୟା ଉପରେ ଗୁରୁତ୍ୱ ଦିଆଯାଉଛି। ତାରି ଭିତରେ ଆମେ ଦେଖୁଛେ ଯେଉଁଭଳି ରିପୋର୍ଟ ଆସୁଛି, ପ୍ରବଳ ବର୍ଷା ମଧ୍ୟ ରହିଛି, ରେଡ୍ ୱାର୍ଣ୍ଣିଂ ମଧ୍ୟ ସେଠି ଜାରି କରାଯାଇଛି, ବର୍ଷାର ମାତ୍ରା ଆଗାମୀ ସମୟରେ ବଢ଼ିବ, ତେଣୁ ରେସ୍କ୍ୟୁ ଅପରେସନ୍ ବେଶୀ ଚ୍ୟାଲେଞ୍ଜିଂ ହେଇପାରେ। ଯେମିତି ଉତ୍ତରାଖଣ୍ଡରେ ଯେଉଁ ସ୍ଥିତି ହେଇଥିଲା, ମାନେ କାଦୁଅ ଭିତରୁ ଲୋକଙ୍କୁ ଖୋଜିବା ବା ସେଠି ମୃତଦେହ ବାହାର କରିବା, ଇଏ ଗୋଟେ ବହୁତ ବଡ଼ ଆହ୍ୱାନର ସମୟ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, କାଦୁଅ ପାଣି ଭିତରୁ ଲୋକମାନେ ଯୋଉମାନେ ବରିଡ ହେଇକି ଯୋଉମାନେ ତା ଭିତରେ ପୋତି ହେଇକି ରହିଛନ୍ତି ସେମାନଙ୍କୁ ବାହାର କରିବା ଗୋଟେ ଡିଫିକଲ୍ଟ ପାର୍ଟ। ଆପଣଙ୍କର ପର୍ଟିକୁଲାର ଯଦି ଆର୍ଥ କ୍ୱେକ୍ ହେଇଛି, ଆମର ଆଜିକାଲି ମଡର୍ଣ୍ଣ ଇକ୍ୱିପମେଣ୍ଟ ଆସିଲାଣି, ଆମେ ଲଗେଇ ଦଉଛେ ବା ଆମେ ସ୍ନିଫର ଡଗ୍ କୁ ଆମେ ନଉଛେ, ସ୍ନିଫର ଡଗ୍ ତାକୁ ଇଏ କରିକିରି ଆପଣ ଶୁଙ୍ଘିକି ଜାଣି ଯାଉଛନ୍ତି ଯେ ହଁ ଲାଇଫ୍ ଅଛି, କିମ୍ବା ଆଜିକାଲି ମଡର୍ଣ୍ଣ ଇକ୍ୱିପମେଣ୍ଟ ବାହାରିଲାଣି, ଆମେ ଲଗେଇ ଦଉଛୁ, ଯଦି ଯୋଉଠି ଭାଇବ୍ରେଟେଡ ହଉଛି ଆମେ ସେଇ ଜାଗା ଖୋଳୁଛୁ ଏବଂ ସେଠି ସେ ଲୋକଙ୍କୁ ଉଦ୍ଧାର କରୁଛୁ। କିନ୍ତୁ ଏଇ ଜାଗାରେ ଆମେ ଜାଣିପାରୁନେ ଯେ କୋଉଠି ଆପଣଙ୍କର ବଡି ରହିଛି ବା କୋଉଠି ଲୋକଟା ବରିଡ ହେଇକି ରହିଛି, କାହିଁକିନା ଉପରେ ପାଣି, ତଳେ ତା ଇଏ ମାଟି କାଦୁଅ ଭିତରେ ବଡି ବରିଡ ହେଇକି ରହିଛି। ଆପଣମାନଙ୍କର ଯଦି ଖାଲି ପାଣି ଭିତରେ କେହି ଥାଆନ୍ତି ତାହେଲେ ଆପଣଙ୍କର 24 ଆୱାର୍ସ ଭିତରେ ସିଏ ଭାସିଥାଏ, ବଡି ଫୁଲିକିରି ଭାସିଥାଏ, ତାଙ୍କୁ ଉଦ୍ଧାର କରାଯାଇପାରେ। କିନ୍ତୁ ଏଇ ଯୋଉ କ୍ଷେତ୍ରରେ ବର୍ତ୍ତମାନ ଯୋଉଠି ଲ୍ୟାଣ୍ଡସ୍ଲାଇଡ ହେଇଛି ଏବଂ ଲ୍ୟାଣ୍ଡସ୍ଲାଇଡ ହେଲା ପରେ ଆପଣମାନଙ୍କର ମାଟି କାଦୁଅ ତଳେ ବଡି ରହି ଲୋକ ପୋତି ହେଇକି ରହିଛନ୍ତି, ତା ଉପରେ ବି ବର୍ଷା କଣ୍ଟିନ୍ୟୁସଲି ଚାଲିଛି ଏବଂ ପାଣି ଚାଲିଛି, ତା ଭିତରୁ ଆପଣମାନଙ୍କୁ ଲୋକଙ୍କୁ ଖୋଜିକିରି ସେ ଭିତରୁ ଗୋଟେ ଲୋକକୁ ଖୋଜିକିରି ବାହାର କରିବା, ଯେକୌଣସି ରେସ୍ପନ୍ସ ଟିମ୍ ହୁଅନ୍ତୁ ତାଙ୍କ ପାଇଁ ଯେତେ ପ୍ରକାର ମଡର୍ଣ୍ଣ ଇକ୍ୱିପମେଣ୍ଟ ହଉ ତାଙ୍କୁ ବାହାର କରିବା ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜ ବା ବଡ ଆହ୍ୱାନ। କାରଣ ଆପଣ ସେଠି ବଡ ମେସିନ ବି ଲଗାଯାଇ ପାରିବନି। ଆପଣଙ୍କର ଜେସିବି ଲଗେଇଲା ବେଳକୁ ଯଦି କାହାର ଗୋଟେ ବଡିରେ ଆପଣଙ୍କର ଲାଗିଲା, ଯଦି ସେ ବଞ୍ଚିଥିବ ତାହେଲେ ସେ ବି ଆପଣଙ୍କର କ୍ଷତିଗ୍ରସ୍ତ ତାର ହେଇପାରେ। ତେଣୁ ବଡ ମେସିନ ବି ଲଗାଯାଇ ପାରିବନି ବା ପାଣିଟାକୁ ବି ଅଟକେଇକିରି ଆମେ ସେ ଜାଗାକୁ ବି ଖିନଭିନ ହେଇକିରି ଖୋଜି ପାରିବା ନାହିଁ। ତେଣୁ ଏହା ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ଯୋଉମାନେ ରେସ୍ପନ୍ସ ଟିମ୍ ଅଛନ୍ତି, ଯୋଉମାନେ ରେସ୍କ୍ୟୁ ଟିମ୍ ଅଛନ୍ତି, ତାଙ୍କ ପାଇଁ ଏଗୋଟା ହଉଛି ଗୋଟେ ଯଦି କହିବା ତାହେଲେ ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଏବଂ ସେମାନେ ଅତି ମାନେ ଯାହାକୁ କହନ୍ତି ପ୍ରତି ପଦେ ପଦେ ସେମାନଙ୍କ ପାଇଁ ବିପଦ ଅଛି ଏବଂ ସେମାନେ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି ଯେ କେମିତି ଆମେ ଏଇ ଯୋଉ ବଡି ଯୋଉମାନେ ବରିଡ ହେଇକି ରହିଛନ୍ତି, ଯୋଉମାନେ ପୋତି ହେଇକି ରହିଛନ୍ତି ସେମାନଙ୍କୁ ବାହାର କରିବା ଏବଂ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ଆପଣମାନେ ଦେଖିଥିବେ କାଲି 100 କେତେ ଜଣଙ୍କୁ ବଡି ବାହାର କରାଯାଇଥିଲା, ପୁଣି ଆଜି ବି ପ୍ରାୟ 40-50 ବାହାର କରାଗଲାଣି, ପୁଣି ଆହୁରି କେତେ ଜଣ ଅଛନ୍ତି, କାରଣ 100 କେତେ ଜଣ ନିଖୋଜ ଅଛି ବୋଲି ଯାହା ଆପଣମାନଙ୍କ ସୂତ୍ରରୁ ଯାହା ଆମେ ଦେଖୁଛୁ ବା ଜାଣିବାକୁ ପାଉଛୁ। ତେଣୁ ସମସ୍ତ ପ୍ରକାର ପ୍ରଚେଷ୍ଟା ସତ୍ତ୍ୱେ
ସବୁ ଦିଗରୁ ଉଦ୍ଧାର କାର୍ଯ୍ୟକୁ ଆହୁରି ସେଥିପାଇଁ ତ୍ୱରାନ୍ୱିତ କରାଯାଉଛି ଏବଂ ଯେଉଁଭଳି ଆମେ ଦେଖୁଛେ ବିପର୍ଯ୍ୟୟ ଗୋଟିଏ ପରେ ଗୋଟିଏ ବିପର୍ଯ୍ୟୟ ଯେତେବେଳେ ଆମେ ସାମ୍ନା କରୁଛେ, ପ୍ରତ୍ୟେକ ବିପର୍ଯ୍ୟୟ, ପ୍ରତ୍ୟେକ ବିଭୀଷିକା ଆମକୁ କିଛି ନା କିଛି ଶିକ୍ଷା ଦେଉଛି।
ଯେତେ ଚ୍ୟାଲେଞ୍ଜିଂ ହେଉନା କାହିଁକି, ଆମକୁ ତା ଭିତରୁ ଶିଖି ପରବର୍ତ୍ତୀ ସମୟରେ ଯଦି ବିପର୍ଯ୍ୟୟ ଆସେ, ତା ପାଇଁ ମୁକାବିଲା ପାଇଁ ସାଧନ କରିବାକୁ ପଡ଼ିବ। ଆଉ ଅନ୍ତତଃ ଯଦି ପ୍ରିପେୟାର୍ଡନେସ୍ ବା ଆଲର୍ଟନେସ୍ର ଯେଉଁଠି ଅଭାବ ରହୁଛି, ଅନ୍ତତଃ ସେ ଦିଗଟିକୁ ମଧ୍ୟ ବିଚାର କରିବାକୁ ପଡ଼ିବ ଯେ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା, ଏତେ ଜୀବନ କାହିଁକି ଚାଲିଗଲା, ଅନ୍ତତଃ ତାକୁ ରୋକାଯାଇ ପାରିନଥାନ୍ତା କି? ଏ ପ୍ରଶ୍ନଟି ସମସ୍ତଙ୍କ ମନକୁ ନିଶ୍ଚୟ ଆନ୍ଦୋଳିତ କରିବ। ବହୁତ ଧନ୍ୟବାଦ ଦୀର୍ଘ ସମୟ ଆମ ସହିତ ଆଲୋଚନା ରହିଥିବାରୁ ବିପର୍ଯ୍ୟୟ ପରିଚାଳନା ବିଶେଷଜ୍ଞ ସୁକାନ୍ତ ସେଠୀ।